Topic we'll know about subject and predicate. Subject କ'ଣ, predicate କ'ଣ? Subject predicate ଜାଣିବା ପୂର୍ବରୁ ତା ଆଗରୁ ଗୋଟେ ସେଣ୍ଟେନ୍ସ କ'ଣ ଜାଣିଥିବା। ସେଣ୍ଟେନ୍ସ କ'ଣ? କିଛି ୱାର୍ଡ଼କୁ ମିଶେଇକି ଗୋଟେ ସେଣ୍ଟେନ୍ସ ଲେଖାଯାଏ ଆଉ ତାର ମିନିଂ ବି ହେଉଥିବା ଦରକାର। ଏଇଟା ସେଣ୍ଟେନ୍ସଟା ହେଲା, "Rita eats breakfast every morning." କିଛି ୱାର୍ଡ଼ ମିଶିଲା, ଗୋଟେ ସେଣ୍ଟେନ୍ସ ହେଲା ଆଉ ତାର ମିନିଂ ବି କିଛି ଆସିଲା। କ'ଣ? "Rita eats breakfast every morning." Rita ସବୁଦିନ ସକାଳେ ବ୍ରେକଫାଷ୍ଟ ଖାଏ। ଆଚ୍ଛା, ଏଠି କାହା ବିଷୟରେ କୁହାହେଉଛି? କିଏ କରୁଛି ସେ କାମଟାକୁ? ରୀତା କରୁଛି। କ'ଣ କରୁଛି? ଖାଉଛି। କ'ଣ ଖାଉଛି? ବ୍ରେକଫାଷ୍ଟ ଖାଉଛି। କେବେ ଖାଉଛି? ଏଭ୍ରି ମର୍ଣ୍ଣିଂ ଖାଉଛି। ହେଲା ତ? କିଏ କରୁଛି ସେଟା? ରୀତା କରୁଛି। ତ Rita is subject. Rita is subject. କାହିଁକିନା କାମଟାକୁ ସେଣ୍ଟେନ୍ସର ଯାହା ଅର୍ଥ ସେ ଅନୁସାରେ ଆମେ ବୁଝୁଛୁ, ଏସବୁ କାମଟାକୁ ରୀତା କରୁଛି। ତ Rita is subject and rest is rest words. ଆଉ ଯାହା ରହିଲା ସେ ସେଣ୍ଟେନ୍ସରେ, ସେଟା ହେଲା ପ୍ରେଡିକେଟ୍। ହେଲା ତ? ସେଟା ଲେଖା ହେଲା କ'ଣ? The subject of a sentence is the person or thing the sentence is about. ଗୋଟେ ଲୋକ ହେଇଥିବ, ନହେଲେ କିଏ ଗୋଟେ ଜିନିଷ ହେଇଥିବ, ତା ଯାହା ବିଷୟରେ ସେଣ୍ଟେନ୍ସରେ କୁହାହେଇଛି, ସିଏ ହେଲା subject. The predicate of a sentence tells what the subject does or is. Predicate କୋଉଟା? Predicate of a sentence tells, କ'ଣ କହୁଛି? What the subject is doing. Subject କ'ଣ କରୁଛି କିମ୍ବା ସବଜେକ୍ଟ ବିଷୟରେ ଯଦି କିଛି କୁହାହେଇଛି, ତାହେଲେ ସେଗୁଡ଼ାକ ହେଲା ପ୍ରେଡିକେଟ୍। ତାହେଲେ ସବଜେକ୍ଟ ଆମେ ପାଇଗଲା ପରେ ରେଷ୍ଟ is ପ୍ରେଡିକେଟ୍ ହେଲା। ସୋ ଏ ସେଣ୍ଟେନ୍ସଟାକୁ ଧ୍ୟାନ ସେ ଦେଖିଦିଅ, "Rita eats breakfast every morning." ତ ଏଇ ସେଣ୍ଟେନ୍ସରେ କିଏ ସେ କାମଟାକୁ କରୁଛି? ରୀତା କରୁଛି। Rita is subject. କ'ଣ କରୁଛି? ଆଉ ଯାହା ବି କରୁ, ସେ ଖାଉଛି, ବ୍ରେକଫାଷ୍ଟ ଖାଉଛି ଏଭ୍ରି ମର୍ଣ୍ଣିଂ, ଆଉ ବି ଯାହା ବି କରୁ, ସେ ବିଷୟରେ, ରୀତା ବିଷୟରେ ଏଇସବୁ କୁହାହେଲା, ସେ ହେଲା ପ୍ରେଡିକେଟ୍। ଏଇ ଯେଉଁ ସେଣ୍ଟେନ୍ସରେ ଆମେ ସବଜେକ୍ଟ ପ୍ରେଡିକେଟ୍ ଡିଫାଇନ୍ କରିବା। My family went to the zoo. My family went to the zoo. ମୋର ପରିବାର ଜୁକୁ ଗଲେ। ତାହେଲେ ଏ ସେଣ୍ଟେନ୍ସରେ କାହା ବିଷୟରେ ବେଶୀ କୁହାହେଉଛି? ଫ୍ୟାମିଲି, ମାଇ ଫ୍ୟାମିଲି। ଆଚ୍ଛା, ମାଇ ଫ୍ୟାମିଲି ବିଷୟରେ, ମାଇ ଫ୍ୟାମିଲି କାମଟାକୁ କରୁଛି। ୱେଣ୍ଟ, ଯିବା କାମଟାକୁ ମାଇ ଫ୍ୟାମିଲି କରୁଛି, ତ my family is subject. ଆଚ୍ଛା, ସେ କ'ଣ କଲେ? ଆଉ ଯାହା କଲେ, ୱେଣ୍ଟ, ଗଲେ। କୋଉଠି ଗଲେ? ଜୁକୁ ଗଲେ। ଯଦି ଏଇଠି ଲେଖିଦେବା ଆମେ, went to zoo on Sunday, on Sunday, ସେ ବି ହବ। ତାହେଲେ ଇଏ ହେଲା ସବଜେକ୍ଟ ହେଲା ପରେ ଆଉ ଯାହା ରହିଲା ସେ ସବୁ ଗୁଡ଼ାକ ହେଲା predicate. Went to zoo on Sunday, ସେଗୁଡ଼ା ସବୁ ହେଇଗଲା କ'ଣ? Predicate. Next, the weather was hot. Weather was hot. ଏଇ ସେଣ୍ଟେନ୍ସରେ କାହା ବିଷୟରେ କୁହାହେଲା? କ'ଣ ହେଲା? ୱିଦର ୱାଜ୍ ହଟ୍, ପାଗ ବହୁତ ଗରମ ଥିଲା। କାହା ବିଷୟରେ କୁହାହେଉଛି? ୱିଦର, ଦ ୱିଦର, ତା ବିଷୟରେ କୁହାହେଉଛି। ତ the weather is subject and was hot, rest is predicate. It is that the weather was hot yesterday. Yesterday. Weather was hot yesterday. The weather is subject, was hot yesterday is predicate. ହେଲା। Then the flowers smell nice.
ଏଠି କ'ଣ ହେଉଛି? ଫୁଲ ଗୁଡ଼ାକ ଭାରି ବଢ଼ିଆ ବାସୁଛି, ସୁନ୍ଦର ବାସୁଛି। ହେଲା, ଏଠି କାହା ବିଷୟରେ କୁହାହେଉଛି? ସେ ଯେଉଁ ବାସିବା କାମଟାକୁ କିଏ କାହା ଦ୍ୱାରା ହେଉଛି? Flowers. Flower is subject, smell nice is predicate. Tina and I are going to the library. Tina ଆଉ ମୁଁ କୋଉଠି ଯାଉଛୁ? ଲାଇବ୍ରେରୀ ଯାଉଛୁ। ଏଇଠି ସେଣ୍ଟେନ୍ସରେ କ'ଣ ହେଉଛି? ଯିବା କାମଟା କିଏ କରୁଛି? ଟିନା ଆଣ୍ଡ I, ଏଇଟା ହେଲା ସବଜେକ୍ଟ। ଟିନା ଆଉ ମୁଁ ହେଲା ସବଜେକ୍ଟ, କାରଣ ଆମେ କରୁଛୁ ସେ କାମଟାକୁ। Are going to the library is predicate. ହେଲା। A dog barked at the squirrel. A dog barked at the squirrel. ଏ ଯେଉଁ ଗୁଣ୍ଡୁଚି ମୂଷାକୁ ଦେଖିକି କୁକୁର ଭୁକିଲା। ତ ଏଠି ଭୁକିବା କାମଟା କିଏ କଲା? କିଏ କଲା? A dog. Dog barked at the squirrel. ସ୍କୁଇରେଲକୁ ଦେଖି ଭୁକିଲା। ତ ଏଠି ସବଜେକ୍ଟ କିଏ? କାମଟା କିଏ କଲା? Dog. Barked at the squirrel is predicate. ଏବେ ଏଟାକୁ ନିଜେ ଚେଷ୍ଟା କର। ହଁ, the children played in the mud. The children played in the mud. The bicycle needs new tires. The bicycle needs new tires. ବାଇସାଇକେଲକୁ ନୂଆ ଚକ ଦରକାର ହେଉଛି। We had a picnic in the park. We had a picnic in the park. ହେଲା। My favorite color is orange. ହେଲା, ତ ଏଇ ସେଣ୍ଟେନ୍ସ କାହା ବିଷୟରେ କହୁଛି? କଲର ବିଷୟରେ।